କହିଲ, ଗୋଟିଏ ପରିବାର ନାମ କହିବ। ବାଇଗଣ ରଙ୍ଗର ଗୋଟେ ପରିବା।
ବାଇଗଣ।
ବାଇଗଣ। ଗୋଟେ ଫୁଲ ନାଁ କହିଲ, ବାଇଗଣ ରଙ୍ଗର ଗୋଟେ ଫୁଲ। ଅପରାଜିତା। ଆଉ କଣ କହିବ? Morning glory. Morning glory ଅଛି, ସେଟା ହଉଛି କଣ ନା ଏଇ ବାଇଗଣୀ ରଙ୍ଗର ହେଲା। ଆଚ୍ଛା, ଏଇଟା? ଘନ ନୀଳ। ଏଇ କଲର, ଏଇ ରଙ୍ଗର କଣ ଅଛି? ଆକାଶ ରଙ୍ଗ କଣ? ନୀଳ। ଗୀତ ଦେଖିନ ନା, ନୀଳ ଆକାଶ ତଳେ ମୁଁ ଉଡ଼ିଲା ବେଳେ, ଶୁଣୁନ? ତାହେଲେ ଆକାଶ ରଙ୍ଗ ହଉଛି କଣ? ନୀଳ। ଆଚ୍ଛା, ଏଇଟା?
ସବୁଜ।
ସବୁଜ। ଗୋଟେ ସବୁଜ ରଙ୍ଗର ଗୋଟେ ମାନେ କହିଦେଲି ଯା। ସବୁଜ ରଙ୍ଗର ଗୋଟେ ପରିବା ନାମ କୁହ। ଆମେ ଯୋଉ ପନିପରିବା ସବୁ ଖାଉଛୁ, ସେଟା କଣ?
ଭେଣ୍ଡି।
ଆଉ କଣ?
କଲରା।
ଆଉ କଣ?
କାକୁଡି। ଆଉ ହଉଛି କାକୁଡି। ଆଉ ହଉଛି ତରଭୁଜ। ତରଭୁଜ ଗୋଟେ।
ହଉ।
ହଳଦିଆ।
ହଳଦିଆ ରଙ୍ଗ। ଏଇ ରଙ୍ଗର ଗୋଟେ ଫଳ ନାଁ କହିଲ।
ସବୁଜ। ଆମ୍ବ।
ଆମ୍ବ, କଦଳୀ। ଆଚ୍ଛା, ଜାଣିଛ ତାହେଲେ। ଆଉ ଏଇଟା?
ଲାଲ।
ନାଲି। ଆଚ୍ଛା, ଆମ ରକ୍ତ କେମି କୋଉ କଲର? ଆମ ରକ୍ତ ହଉଛି ନାଲି ରଙ୍ଗର। ଆଉ କଣ ନାଲି ରଙ୍ଗର ଅଛି? ଟମାଟୋ।
ଲଙ୍କା।
ଲଙ୍କା। ଆଉ କଣ?
ଆପେଲ।
ସେଓ।
ଡାଳିମ୍ବ।
ଡାଳିମ୍ବ। ଆଉ କଣ?
ମନ୍ଦାର ଫୁଲ।
ମନ୍ଦାର ଫୁଲ, ଭେରି ଗୁଡ୍। ତାହେଲେ ନାଲି ରଙ୍ଗ। ଆଉ ଗୋଟେ ଅଛି ନାରଙ୍ଗୀ। ଆମର ଜାତୀୟ ପତାକା, ଜାତୀୟ ପତାକାର ଉପର ରଙ୍ଗଟା କଣ?
କମଳା।
ସେଟା ନାରଙ୍ଗୀ କୁହନ୍ତି, ହେଲା। ସେଟା କଣ? ନାରଙ୍ଗୀ। ଆଉ ଜାତୀୟ ପତାକାର ତଳଟା ହଉଛି ସବୁଜ। ଏଇ ପତାକାର ମଝିରେ ଥାଏ ଧଳା ରଙ୍ଗଟା, ଥାଏ ନା? ଆଚ୍ଛା। ତାହେଲେ ଇନ୍ଦ୍ରଧନୁର କେତେଟା ରଙ୍ଗ? ସାତଟି। କିଏ କହିପାରିବ? ପତାକା ଅଛି, ତିରଙ୍ଗା ପତାକା, ତା ମଝିରେ ଗୋଟେ ଚକ୍ର ଅଛି, ଯାହାକୁ ଅଶୋକ ଚକ୍ର କୁହନ୍ତି, ହେଲା। ତା ରଙ୍ଗ ହଉଛି କଣ? ଘନ ନୀଳ। ତା ରଙ୍ଗ କଣ? ଘନ ନୀଳ। ସେଥିରେ 26ଟି ଅର ଅଛି, ଯୋଉଟା ଗାର ଦିଆହେଇଛି, ତାକୁ ଅର କୁହନ୍ତି। 26ଟା ଅର ଅଛି, ମନେ ହେଲା? ଆଚ୍ଛା, ତମକୁ ପଚାରିଥିଲି ଇନ୍ଦ୍ରଧନୁ କଥା କହୁଥିଲି, କୁହ, ଇନ୍ଦ୍ରଧନୁର କେତୋଟି ରଙ୍ଗ? ସାତଟି ରଙ୍ଗ। କଣ କଣ?
ବାଇଗଣୀ, ନୀଳ, ସବୁଜ, ହଳଦିଆ, ନାଲି, ଅରେଞ୍ଜ।
ଜାଣିଛ ନୁହେଁ?